ନମସ୍କାର ସାଙ୍ଗମାନେ, ମୋର ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ଏବେ ଯେହେତୁ ଜୁଲାଇ ମାସ ଚାଲିଛି, ଆଉ ଜୁଲାଇ ମାସରେ କ'ଣ ସବୁ ପନିପରିବା ଗଛ ଲଗେଇଛି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ ଲଗେଇବା। ଏବେ ତ ଯେହେତୁ ବର୍ଷା ହେଉଛି, ଲଗାତାର ବର୍ଷା ହେଉଛି, ଆଉ ବର୍ଷାରେ କେମିତି ସବୁ ପୋକ ଲାଗୁଛି ଗଛ, ଆଉ କ'ଣ ସବୁ ପନିପରିବା ଲାଗୁଛି, ଚାଲନ୍ତୁ ଦେଖିବା। ଆଉ ଏପଟେ ଦେଖନ୍ତୁ, ଏସବୁ ମୋର ଭେଣ୍ଡି ଗଛରେ ସବୁ ବର୍ଷା ଲଗାତାର ହେଇକି କେମିତି ସବୁ ପତ୍ର ପାଚି ଯାଇଛି। ଇଏ ସବୁ ଲାଗିଥିଲା ମେ ଫାଷ୍ଟକୁ ଲାଗିଥିଲା, ତ ପଚି ଯାଉଛି ଲଗାତାର ବର୍ଷାରେ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏ ଜହ୍ନି କିଛିଟା ଲଗେଇଥିଲି ଏବେ, ମାନେ ଗଲା ମାସରେ, ଜୁନ୍ ମାସରେ ଲଗେଇଥିଲି। ଏ ବର୍ଷା ଲଗାତାର ଲାଗି ସବୁ ପୋକ ଖାଇଛୁ। ଦେଖନ୍ତୁ କେମିତି, ଯେତେ ମେଡ଼ିସିନ ପକେଇଥିବେ, ଏବେ ମେଡ଼ିସିନ ପକେଇଥିବି, ପୁଣି ଉପରବେଳାକୁ ବର୍ଷା ଲାଗି ସବୁ ମେଡ଼ିସିନ ଧୋଇ ହେଇଯାଉଛି। ଏବେ ବି ଏଠି ପୁଣି ଟୋପେ ଟୋପେ ବର୍ଷା ହେଲାଣି। ଇଏ ଦେଖନ୍ତୁ, ପତ୍ର ଗୁଡ଼ା ସବୁ କେମିତି ପଚି ଯାଇଛି। ଆଉ ଏପଟେ ଦେଖନ୍ତୁ, ଏସବୁ ପୋଇ ଲାଗିଛି, କଖାରୁ ବି ସେଠି ଲାଗିଛି। ଆଉ ଏସବୁ ମୋର ବାଇଗଣ ଗଛ ଦେଖନ୍ତୁ, ବର୍ଷା ଲାଗି ସବୁ ପତ୍ର ପାଚି ଯାଇଛି। ଆଉ ଯେଉଁ ପତ୍ର ଗୁଡ଼ା ପାଚି ଯାଉଛି ନା, ତାକୁ ଏମିତି ବାହାର କରିଦେଉଥିବେ। ଆଉ ଜାଣିଥିବେ, ବର୍ଷା ଋତୁରେ କୌଣସି ଖତ ସାର ଦିଅନ୍ତୁନି। ଯଦି ଲଗାତାର ବର୍ଷା ହେଉଛି, ଗଛର ମୂଳ ପଚିଯିବ। ଆଉ ଏପଟେ ବି ଦେଖନ୍ତୁ ସାଙ୍ଗମାନେ, ସବୁ ବାଇଗଣ କେମିତି ପଚି ଯାଉଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପୁଣି ଭେଣ୍ଡି ଗଛ ଲଗେଇଛି। ଜୁନ୍ ଲାଷ୍ଟକୁ ସବୁ ପକେଇଥିଲି ଗୋଟେ କୁଣ୍ଡରେ, ତାକୁ ଆଣିକି ଲଗେଇ ଦେଇଛି ଦୁଇ ଦୁଇଟା। ଏପଟେ ବି ଲଙ୍କା ବି ଏମିତି ତଳି ପକେଇଥିଲି, ଗୋଟେ ଗୋଟେ ଏମିତି ଛୋଟ ଛୋଟ ଜାଗାରେ ଲଗେଇ ଦେଇଛି, କାହିଁକିନା ଏବେ ବର୍ଷା ଦିନ, ବହୁତ ମାଟିରେ ଲଗେଇଲେ ସେ ପଚିଯିବ। ଆଉ ଏପଟେ କଲରା ବି ଲାଗିଛି। ଆଉ ଏପଟେ ବି ଦେଖନ୍ତୁ, ଇଏ ବି ଭେଣ୍ଡି ଗଛ ଲାଗିଛି। ଏଠି ଦୁଇ ଦୁଇଟା ପୋତି ଦେଇଛି, ଟିକେ ବର୍ଷା ଛାଡ଼ିଲାଠୁ ଅଲଗା ଅଲଗା ଜାଗା ଖାଲି କରିକି ଲଗେଇବି। ଆଉ ଏଥିରେ ବି ଏଠି ଭେଣ୍ଡି ଆଉ କିଛି ଆମର କଖାରୁ ପକେଇଥିଲି, କଖାରୁ ତ ହେଇଗଲାଣି, ତାକୁ ଅଲଗା ଜାଗାକୁ ନେଇଯିବି। ଆଉ ଭେଣ୍ଡି ବି ହେଇଠି ବଡ଼ ସାଇଜ୍ ଗୋଟେ ଗୋଟେ ହେଇଗଲାଣି, ଆଉ ଗୋଟେ ଗୋଟେ ଉପାଡ଼ିକି ନେଇ ଆସିଥିଲି। ଆଉ ଇଏ ହେଉଛି ମୋର ବର୍ଷା ଦିନିଆ ଲଙ୍କା, ଦେଖନ୍ତୁ କେତେ ସାରା ସବୁ ଫୁଲ ହେଇଛି। ଆଉ ଇଏ ଶାଗ ବି ଦେଖନ୍ତୁ, ସବୁବେଳେ ଦେଖାଉଛି, ଏ ଶାଗ ବି ନିହାତି ଭାବରେ ଲଗାନ୍ତୁ। କେତେ ବଡ଼ ବଡ଼ ହେଇଯାଇଛି, ଖଡ଼ା କରିବା ପାଇଁ ରଖିଦେଇଛି। ଆଉ ଇଏ ନିହାତି ଗେଣ୍ଡୁ ଗଛ ଏବେଠାରୁ ପୋତନ୍ତୁ, ବର୍ଷାର ସୁଯୋଗ ନେଇ ଡାଳ ଟିକେ ଟିକେ ପୋତନ୍ତୁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଏ ବି ସେ ମାନେ ଝୁଡ଼ୁଙ୍ଗ ଗଛ ଲଗେଇଥିଲି, କେତେ ବଢ଼ିଆ ମାଡ଼ିଛି ଦେଖନ୍ତୁ। ଇଏ ବି ବର୍ଷା ଦିନିଆ ଝୁଡ଼ୁଙ୍ଗ। ଏପଟେ ବି କଲରା ଗଛ ଲାଗିଛି, ଜହ୍ନି ବି ଲାଗିଛି, ଝୁଡ଼ୁଙ୍ଗ ଜହ୍ନି। ଏ ଖରା ଦିନରେ ଲଗେଇଥିଲି, ମେ ମାସରେ ଲଗେଇଥିଲି, ଏବେ ଫଳୁଛି, ଗୋଟେ ଗୋଟେ ଫଳୁଛି। ଆଉ ଏପଟେ ଦେଖନ୍ତୁ ଧନିଆ। ଆଉ ଏପଟେ ଲଗେଇଥିଲି ଶାଗ, ମଞ୍ଜି ପକେଇଥିଲି, ବର୍ଷାରେ ବହୁତ ଶାଗ ପଚିଗଲା, ଗୋଟେ ଗୋଟେ ହେଇଛି। ଆଉ ଇଏ ଦେଖନ୍ତୁ, ଏଠି ବି କଖାରୁ ଗଛ ଲଗେଇଛି, କଖାରୁ ବି ବଢ଼ିଆ ହେଇଛି। ଏପଟେ ବି, ଏଠି ବି ଭେଣ୍ଡି ଗଛ ଗୋଟେ ଯୋଡ଼େ ଲଗେଇଥିଲି, ହେଇଯାଇଛି ଗଛ, ତାକୁ ପୁଣି ଅଲଗା ଜାଗାକୁ ନେଇଯିବି। ଇଏ ହେଉଛି ପୋଇ। ଦେଖନ୍ତୁ, ପୋଇ ତ ସବୁ ମାସରେ ହେଇଥାଏ, କିନ୍ତୁ ବର୍ଷା ଋତୁରେ ବେଶୀ ହେଇଥାଏ। ଆଉ ନିହାତି ଭାବରେ ପୋଇ ବି ଲଗାନ୍ତୁ। ଏଠି ବି କିଛି ଗେଣ୍ଡୁ ଗଛ ଚାରା ପକେଇଥିଲି। ଏପଟେ ବି ଝୁଡ଼ୁଙ୍ଗ ଲଗେଇଥିଲି, ଇଏ ବି ଝୁଡ଼ୁଙ୍ଗ ଦେଖନ୍ତୁ, ପୁରା ବର୍ଷାରେ ବି ଇଏ ପଚିଗଲାଣି। ତାକୁ ଏମିତି ବର୍ଷା ହେଲେ ସବୁ ଗଛ ହିଁ ପଚିଯିବ। ଆଉ ଇଏ ହେଉଛି ଆମର ଜୁଆଳି ଗଛ, ଦେଖନ୍ତୁ, ଏବେ ହିଁ ତାର ଡାଳ ପୋତି ଦିଅନ୍ତୁ, ବହୁତ ମାତ୍ରାରେ ହେବ। ସାରୁ ବି ଲଗା ହେଇଥିଲା, ଏବେ ବଢ଼ିଆ ହେଲାଣି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ବାଇଗଣ ତଳି ପକେଇଥିଲି, ଦୁଇ ଚାରିଟା ଗଛ ଅଛି, ହେଇଛି। ଆଉ ବର୍ଷା ଲାଗି କେତେଟା ଗଛ ପଚିଗଲା। ଟିକେ ବର୍ଷା ଛାଡ଼ିଯାଉ, ତାକୁ ଅଲଗା ଅଲଗା ପଟକୁ ନେଇକି ଲଗେଇଦେବି। ସାଙ୍ଗମାନେ, କଳମ ଶାଗ ଯଦି ଆପଣମାନେ ଲଗେଇ ନାହାନ୍ତି, ତାହେଲେ ଏଇ ବର୍ଷା ଋତୁରେ ଛୋଟ ଛୋଟ କାଟି କାଟି ସବୁ ଡାଳ ଟିକେ ଲଗେଇ ଦିଅନ୍ତୁ, କାହିଁକିନା ଏ ସାଙ୍ଗେ ସାଙ୍ଗେ ଚେର ଧରିଦିଏ। ସବୁ ଋତୁରେ ହୁଏ, କିନ୍ତୁ ବର୍ଷା ଋତୁରେ ବେଶୀ ଭଲ ହେଇଥାଏ।
ଆଉ ଏପଟେ ଦେଖନ୍ତୁ, ମୋର ସବୁ କେମିତି ନଟେଇଛି। ଏଇ ଭିତରେ ବି ଏଠି ଲଗେଇ ଦେଇଛି, ସିଏ ବି ଗୋଟେ ଗୋଟେ ହେଇଯାଇଛି। ଏପଟେ ବି ଧନିଆ ଦେଖନ୍ତୁ, ଏ ବର୍ଷା ପାଣି ପଡ଼ିଲେ ବଢ଼ିଆ ହୁଏ ଧନିଆ। ମୁଁ ବହୁତ ଥର କାଟିକି ନେଇଗଲାଣି, ଏବେ ବି ଆହୁରି ହେଇଛି। ଆଉ ଏପଟେ ଦେଖନ୍ତୁ ମୋର ପୋଟଳ ଗଛକୁ ଜଣେ ଫ୍ରେଣ୍ଡସ୍ କହିଥିଲେ ଜମା ଗଛ ହୁଏନି ମଞ୍ଜିରୁ, କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଯିଏ କହୁଥିଲେ ଯେଉଁ ସାଙ୍ଗ, ଆଉ ଖରାପ ଭାବୁନି, କିନ୍ତୁ ଦେଖନ୍ତୁ ହେଇଛି। କିନ୍ତୁ ଫାଷ୍ଟ ଟାଇମ୍ ହେଇଛି ମଞ୍ଜି, ମୁଁ କେବେ ଲଗେଇ ନଥିଲି, ପ୍ରଥମ ଥର ମଞ୍ଜି ପକେଇଥିଲି। ତାଙ୍କୁ ବି କମେଣ୍ଟ ଦେଇଥିଲି, ମୁଁ ତ ଜାଣିନି କେଉଁଥିରେ ହେଉଛି, ମଞ୍ଜି ପକେଇଛି, ଆଉ ଯଦି ହେଲେ ହେଲା, ନହେଲେ ନାହିଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏପଟେ ଦେଖନ୍ତୁ କଖାରୁ ଗଛ, ଏଠି ମଞ୍ଜି ପଡ଼ିକି ଲେମ୍ବୁ ଗଛ ମୂଳରେ ବଢ଼ିଆ ହେଇଛି କଖାରୁ ଗଛ। ଦେଖନ୍ତୁ କେତେ ବଡ଼ ବଡ଼ ପୁରା ପତ୍ର। ଏ ପୁରା ନଟେଇଛି କୁଆଡ଼େ କୁଆଡ଼େ ଦେଖନ୍ତୁ। ଆଉ ଏପଟେ ବି ଅଦା ଲଗେଇଥିଲି, ଗଲା ମାସରେ ଅଦା ଲଗେଇଥିଲି, ଅଦା ବି ଏଇଠି ହେଇଛି। କିନ୍ତୁ ବର୍ଷା ଲାଗି ତାର ମାନେ ଇଏ ପଡ଼ିକି, ପାଣି ପଡ଼ିକି ଏ ଗଛର ଉପରେ ସବୁ ବଡ଼ ବଡ଼ ଗଛ ହେଇଯାଇଛି, ପାଣି ପଡ଼ିକି ପତ୍ର ଗୁଡ଼ା ସବୁ ପଚି ଯାଇଛି। ବର୍ଷା ଛାଡ଼ିଗଲେ ବି ହେବ ଆହୁରି। ସେପଟେ ବି ମାଟି ଆଳୁ ଗଜା ହେଇଥିଲା, ପୋତିଥିଲି, ସିଏ ବି ଦେଖନ୍ତୁ ଏଇଠି ହେଇଛି, ଏପଟେ ବି ଏଇଠି ହେଇଛି। ମୋର ଲେମ୍ବୁ ଗଛକୁ ଥରେ ଦେଖନ୍ତୁ, ଏପଟେ ଲେମ୍ବୁ ଗୋଟେ ଗୋଟେ ହେଇଛି, ସେ ଭିତରେ ଭିତରେ ଗୋଟେ ଗୋଟେ ହେଇଛି, ଫୁଲ ମଧ୍ୟ ଏଇଠି ଆସିଛି ଗୋଟେ ଗୋଟେ ସବୁ ଏଇଠି, ସେପଟେ ବି ଅଛି। ଆଉ ଇଏ ବି ଦେଖନ୍ତୁ କେତେ ସୁନ୍ଦର ସବୁ କଞ୍ଚେଇଛି ଡାଳ, ପତ୍ର ଝଡ଼ା ଦେଇକି ପୁଣି ଥରେ କଞ୍ଚେଇଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କୁନ୍ଦୁରୁ ଗଛ। ୟାକୁ ମୁଁ କାଟିନି ଜାଣିଶୁଣି, ୟାର ମାନେ ତାର ଜରି ଟିକେ ଚେଞ୍ଜ କରିବାର ଥିଲା। ଆଉ ଏପଟେ ଏମିତି ଟିକେ ନଟେଇ ଦେଇଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି କୁନ୍ଦୁରୁ ଗଛ ଲଗେଇବାକୁ, କୁନ୍ଦୁରୁ ଗଛ ଲତା ବି ଟିକେ ଏମିତି କାଟିକି ନେଇକି, ଲତା ବି ଟିକେ କାଟିକି ନେଇକି ତାକୁ ଲଗେଇବେ ବି ହେଇପାରିବ। ଏଇ ବର୍ଷାର ସୁଯୋଗ ନେଇକି ଏବେ ଲଗାନ୍ତୁ କୁନ୍ଦୁରୁ ନଟା। ଆଉ ଦେଖନ୍ତୁ ମୋର ଏଇଠି କଷି କିନ୍ତୁ ହେଉଛି, କିନ୍ତୁ ତାର ଟିକେ ଆଶ୍ରୟ ନାହିଁ ବଢ଼ିବାକୁ। ଏ ବର୍ଷା ଦିନିଆ କୁନ୍ଦୁରୁ ବହୁତ ମାତ୍ରାରେ ଫଳିବ। ଆଉ ଦେଖିଲେ ତ ସାଙ୍ଗମାନେ, ବର୍ଷା ଋତୁରେ ମୁଁ ଏଇସବୁ ଗଛ ଲଗେଇଛି। ଆଉ ଛୋଟ ଗାର୍ଡ଼େନରେ ଆଉ କ'ଣ ବା ଲଗେଇବି? ଛାତ ଉପରେ ବହୁତ କିଛି ଲଗେଇବାର ଇଚ୍ଛା ଅଛି, କିନ୍ତୁ ମାନେ କୁଣ୍ଡ ଫାଙ୍କା ନାହିଁ। ଆଉ ଦେଖିବା କେତେବେଳେ ଟିକେ ବର୍ଷା ଛାଡ଼ିଲାଠୁ ଅଲଗା କ'ଣ ଲଗେଇବା। ଆଉ ଏପଟେ ତ ଦେଖିଲେ ମୁଁ ଭେଣ୍ଡି ଗଛ ଲଗେଇଥିଲି ମାନେ ମେ ମାସରେ, ସିଏ ବି ଫଳୁଥିଲା ଭେଣ୍ଡି। ଏପଟେ ବର୍ଷା ଲାଗି ଟିକେ ପତ୍ର ସବୁ ପାଚି ଯାଇଛି। ଆଉ ଏପଟେ ବି ପୁଣି ଲଗେଇଛି ନୂଆ ଭେଣ୍ଡି, ଏ ବର୍ଷା ଦିନିଆ ଭେଣ୍ଡି ଏପଟେ। ଆଉ ଏପଟେ ବି ବର୍ଷା ଦିନିଆ କଖାରୁ ଭେଣ୍ଡି ବି ଲାଗିଛି। ଟିକେ ବର୍ଷା ଛାଡ଼ିଲାଠୁ ପୁଣି ମୁଁ ଆସିକି ତାକୁ ଅଲଗା ଜାଗା ଗୁଡ଼ାକରେ ସବୁ ଲଗେଇଦେବି ଅଲଗା ଅଲଗା କରିକି ଗଛ। ଆଉ ଆପଣମାନେ ଯଦି ଲଗେଇ ନାହାନ୍ତି, ନିହାତି ଭାବରେ ଝୁଡ଼ୁଙ୍ଗ, ଜହ୍ନି, ଭେଣ୍ଡି ଏବେ ବି ଟାଇମ୍ ଅଛି ଲଗେଇବା ପାଇଁ, ଲଗାନ୍ତୁ। ଭେଣ୍ଡି ତ ଖୁବ୍ ଶୀଘ୍ର ଗଛ ହୋଇଥାଏ, 5-6 ଦିନ ଭିତରେ ଗଛ ହୁଏ। ଆଉ ଫଳ ବି ଗୋଟେ ମାସ ଭିତରେ ହିଁ ସେ ଫଳ ଆସେ। ଇଏ ବି ବର୍ଷା ଦିନିଆ ସବୁ ଝୁଡ଼ୁଙ୍ଗ ଲାଗିଛି, ଦେଖନ୍ତୁ ପୁରା ବଣ ହେଇଯାଇଛି। କେତେ ଗୁଡ଼ିଏ କାଟି ଦେଇଥିଲି, ତଥାପି ଆହୁରି କେତେ ଇଏ ଅଛି। ଆଉ କିଛିଟା ବି ଲଙ୍କା ତଳି ପକେଇଥିଲି, ଏଇ ଭିତରେ ଏମିତି ପକେଇ ଦେଇଥିଲି, ଏସବୁ ପଚିଗଲାଣି ବର୍ଷାରେ। ଆଉ ବାଇଗଣ ତ ସବୁ ପକେଇଛି, ଟିକିଏ ବର୍ଷା ଛାଡ଼ୁ, ଏବେ ଲଗାତାର ବର୍ଷା ହେଉଛି। ତାପରେ କୁଣ୍ଡ ବି ଖାଲି ନାହିଁ, କୁଣ୍ଡ ଖାଲି ହେଲାଠୁ ସେ ବାଇଗଣ ଗଛ ବି ଲଗେଇଦେବି। ସବୁ ଛୋଟ ଛୋଟ ଜାଗାରେ ଲଗେଇକି ଟିକିଏ ବଡ଼ ହେଲେ ମୁଁ ପୁଣି ବଡ଼ ବଡ଼ ପଟକୁ ନେଇ ଆସିବି। ମାନେ ମୁଁ କ'ଣ କ'ଣ ସବୁ ଗଛ ଲଗେଇଛି, ଆଉ ଆପଣମାନେ ବି ସେ ସବୁ ଗଛ ଲଗାନ୍ତୁ, ଏବେଠାରୁ ଲଗେଇ ଦିଅନ୍ତୁ, ଆଉ ଡେରି କରନ୍ତୁନି। ଲଗେଇଦେଲେ ମାସେ ଭିତରେ ମାନେ ଗଛ ହେଇକି ପ୍ରାୟ ଫୁଲ ଆସିପାରିବ। ଆଉ ରହୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍ କରିବେ ଆଉ କମେଣ୍ଟ ଦେଲେ ଟିକେ ଖୁସି ହେବି। Bye bye.